ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ଓଡ଼ିଶାରେ ଆଉ 5 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ କରୋନା ଆକ୍ରାନ୍ତ ଅନ୍ୟ ରୋଗରେ ମୃତ୍ୟୁବରଣ କରିଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତକ ସଂଖ୍ୟା 64ରେ ପହଞ୍ଚିଥିବା ବେଳେ କରୋନା ଆକ୍ରାନ୍ତ ଅନ୍ୟ ରୋଗରେ ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି ପାଇଛି। କରୋନାରେ ମୃତ୍ୟୁ ହୋଇଥିବା 3 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ଯାହାଫଳରେ ଗଞ୍ଜାମ ଜିଲ୍ଲାରେ କରୋନାରେ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 595 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 13,121ରେ ପହଞ୍ଚିଛି। ଏ ସମ୍ପର୍କରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସେମାନଙ୍କ ମଧ୍ୟରୁ 394 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଓ 201 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ତେବେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 230 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କ ମଧ୍ୟରୁ ବାଲେଶ୍ୱରରୁ 11, ବରଗଡ଼ରୁ 3, ଭଦ୍ରକରୁ 11, ବଲାଙ୍ଗୀରରୁ 1, କଟକରୁ 11, ଗଜପତିରୁ 20, ଗଞ୍ଜାମରୁ 230, ଜଗତସିଂହପୁରରୁ 5, ଯାଜପୁରରୁ 97, କଳାହାଣ୍ଡିରୁ 4, କେନ୍ଦ୍ରାପଡ଼ାରୁ 2, କେନ୍ଦୁଝରରୁ 3, ଖୋର୍ଦ୍ଧାରୁ 76, କୋରାପୁଟରୁ 44, ମାଲକାନଗିରିରୁ 36, ମୟୂରଭଞ୍ଜରୁ 14, ନୟାଗଡ଼ରୁ 5, ପୁରୀରୁ 10, ରାୟଗଡ଼ା ଓ ସମ୍ବଲପୁରରୁ 2 ଜଣ ଓ ସୁନ୍ଦରଗଡ଼ରୁ 8 ଜଣ ରହିଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 13,121 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 8,360 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ ଆଉ 4,677 ଜଣ କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ପୁରୀ ଜିଲ୍ଲା କଣାସ ବଜାରରେ ଗତକାଲି ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି 5 ଜଣ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ ହୋଇଛି। ଆହତ ଯୁବକମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ପୂର୍ବରୁ କିଛି ଯୁବକମାନଙ୍କ ସହିତ କୌଣସି ବିଷୟରେ ବଚସା ହୋଇଥିଲା। ସେହି ବଚସାକୁ ନେଇ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ କରୁଛି। ମାଲକାନଗିରି ଏସ୍ପିଙ୍କ ନିକଟରେ 2 ଜଣ ହାର୍ଡକୋର ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା 2 ଜଣ ନକ୍ସଲମାନଙ୍କ ନାମ କାହ୍ନା ମାଢ଼ି ଓ ଲାକେ ପୂନମ ବୋଲି ଜଣାପଡ଼ିଛି। ଏମାନେ ମାଓ ଦମ୍ପତି ବୋଲି କୁହାଯାଉଛି। ସୂଚନାଯୋଗ୍ୟ, ନକ୍ସଲ କାହ୍ନା ମାଢ଼ି ଓ ଲାକେ ପୂନମ ଆନ୍ଧ୍ର ଓଡ଼ିଶା ସୀମା ମିଲିଟାରୀ ପ୍ଲାଟୁନ୍ ସଦସ୍ୟ ଥିଲେ। କାହ୍ନା ମାଢ଼ିଙ୍କୁ ଧରିବା ଲାଗି ପୂର୍ବରୁ ରାଜ୍ୟ ସରକାର 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ପୂନମଙ୍କୁ ଧରିବା ଲାଗି 2 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଦୀର୍ଘ 8 ବର୍ଷ ଧରି ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ ଏହି ନକ୍ସଲ ଦମ୍ପତି। ଏ ଦୁହେଁ ସିଲାକୋଟା ଏନକାଉଣ୍ଟର, ବିଧାୟକ ହତ୍ୟାକାଣ୍ଡ ଭଳି ବଡ଼ ବଡ଼ ଘଟଣାରେ ସାମିଲ ଥିଲେ ବୋଲି ଜଣାପଡ଼ିଛି। କାହ୍ନା ମାଢ଼ିଙ୍କ ନିଜ ଘର କାଲିମେଳା ଥାନା ଅନ୍ତର୍ଗତ ସୁଧାକୋଣ୍ଡାରେ ହୋଇଥିବା ବେଳେ ଲାକେ ପୂନମଙ୍କ ନିଜ ଘର ଛତିଶଗଡ଼ ବିଜାପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ପୁଅର ଛୁରୀ ମାଡ଼ରେ ବାପାଙ୍କ ମୃତ୍ୟୁ ହୋଇଛି। ମୃତକ ନାଥ ପୂର୍ତ୍ତି ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ମୁସୁରିଆ ଗାଁରେ ଏହି ଅଭାବନୀୟ ଘଟଣା ଘଟିଯାଇଛି। ସୂଚନାଯୋଗ୍ୟ ଯେ, କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ମୁସୁରିଆ ଗାଁରେ ନାଥ ପୂର୍ତ୍ତିଙ୍କ ପରିବାର ରୁହନ୍ତି। ନାଥ ପୂର୍ତ୍ତିଙ୍କ 2 ପୁଅ। କିନ୍ତୁ ବଡ଼ ପୁଅ କୌଣସି କାରଣରୁ ଘର ସହିତ ଝଗଡ଼ା କରି ଅଲଗା ରହୁଥିଲେ। ଘରେ ବାପା ଓ ସାନ ପୁଅ ରହି ଆସୁଥିଲେ। ପ୍ରାୟ ସବୁଦିନ ଉଭୟ ବଡ଼ ପୁଅ ଓ ବାପାଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହିଥାଏ। ଗତକାଲି ମଧ୍ୟ ଏପରି ଝଗଡ଼ା ଲାଗି ରହିଥିଲା। ସବୁଦିନ ଏପରି ଭାବେ ଝଗଡ଼ା ଲାଗି ରହିଥିବା ଦେଖି ସାନ ପୁଅ ଓ ବାପା ଗାଁ ମୁରବୀଙ୍କୁ ଜଣାଇଥିଲେ। ଗାଁ ମୁରବୀଙ୍କ ଦ୍ୱାରା ସମସ୍ୟାର ସମାଧାନ କରିବା ଲାଗି ଉଦ୍ୟମ କରିଥିଲେ ବାପା। କିନ୍ତୁ କିଏ ଜାଣିଥିଲା ଯେ ଗାଁ ମୁରବୀଙ୍କୁ ଜଣାଇବା ତାଙ୍କ ଜୀବନ ପ୍ରତି ବିପଦ ବୋଲି। କାହିଁକି ଗାଁ ମୁରବୀଙ୍କୁ ଝଗଡ଼ା କଥା ଜଣାଇଲ ବୋଲି ବିଳମ୍ବିତ ରାତିରେ ବଡ଼ ପୁଅ ଏକ ଛୁରୀ ଆଣି ବାପ ଓ ପୁଅକୁ ଆକ୍ରମଣ କରିଥିଲା। ବଡ଼ ପୁଅର ଛୁରୀରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ସାନ ପୁଅ ଗୁରୁତର ଅବସ୍ଥାରେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଅଭିଯୁକ୍ତ ବଡ଼ ପୁଅକୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ପାଇଁ ଏତିକି। ମୁଁ ଲିପ୍ସା, ନମସ୍କାର।